ବାଲେଶ୍ୱର ପୌରପାଳିକାରେ ହସ୍ତକ୍ଷେପକୁ ନେଇ ପୂର୍ବତନ ବିଜେଡି ବିଧାୟକଙ୍କ ଉପରେ ପାଲଟା ଅଭିଯୋଗ। ଶାସନ କ୍ଷମତାରୁ ହଟିବା ପରେ ମତିଭ୍ରମ ଯୋଗୁଁ ଔଷଧ ବିକଳରେ ତାଟିଆ କାମୁଡ଼ି ଚାଲିଛନ୍ତି ବୋଲି କହିଲେ ପୌର ପରିଷଦର ସଂଖ୍ୟାଧିକ କାଉନସିଲର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ପୌର ପରିଷଦରେ ସ୍ଥାନୀୟ ସାଂସଦ ଓ ସଦର ବିଧାୟକ ଜଣେ ଜଣେ ସଦସ୍ୟ ଭାବେ ପରିଗଣିତ ହେବାରେ ଆଇନତ ବ୍ୟବସ୍ଥା ରହିଛି। ମାତ୍ର ଅଜ୍ଞାନତାବଶତଃ ହେଉ ଅଥବା ଜାଣିଶୁଣି ବର୍ତ୍ତମାନର ସଦର ବିଧାୟକଙ୍କ ନାମରେ ପୂର୍ବତନ ବିଜେଡି ବିଧାୟକ ସ୍ୱରୂପ କୁମାର ଦାସଙ୍କ କୁତ୍ସାରଟନା ଉଦ୍ୟମ କେବଳ ହୀନମନ୍ୟତାର ପରିଚୟ ବୋଲି ପୌର ପରିଷଦର ସଂଖ୍ୟାଧିକ କାଉନସିଲର ମତ ପ୍ରକାଶ କରିଛନ୍ତି। କାଉନସିଲରଙ୍କ ଅଧିକାରଭୁକ୍ତ କାର୍ଯ୍ୟ ଉପରେ ସଦର ବିଧାୟକ ହସ୍ତକ୍ଷେପ କରୁଥିବା ନେଇ ପୂର୍ବତନ ବିଧାୟକ ଶ୍ରୀ ଦାସ ଆରୋପ ଉଠାଇବାର ଦିନକ ପରେ ସାଂସଦଙ୍କ ପ୍ରତିନିଧି ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ କାଉନସିଲରମାନେ ସଂଘବଦ୍ଧ ଭାବେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସାକ୍ଷାତ ସହ ପୂର୍ବତନ ବିଧାୟକ ଓ ଅନ୍ୟ କେତେକ ଅନଧିକୃତ ରାଜନୈତିକ ବ୍ୟକ୍ତିଙ୍କ ଚାପରୁ ପୌର ପରିଷଦକୁ ମୁକ୍ତ ରଖିବାକୁ ଦାବି ଜଣାଇଥିଲେ। 1950 ମସିହାର ଓଡ଼ିଶା Municipal Act section 8 sub section 3C ଅନୁସାରେ ଯେଉଁ ସଂସଦୀୟ କ୍ଷେତ୍ର ଅଥବା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ପୌରାଞ୍ଚଳ ରହିଥିବ, ସମ୍ପୃକ୍ତ ପୌର ପରିଷଦରେ ସାଂସଦ ଓ ବିଧାୟକ ନିଜେ ସଦସ୍ୟ ରହିବେ ଅଥବା ତାଙ୍କ ପ୍ରତିନିଧିଙ୍କ ମାଧ୍ୟମରେ ଦାୟିତ୍ୱ ନିର୍ବାହ କରିପାରିବେ। ବିଜେଡି ଶାସନରେ ପୌର ପରିଷଦ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଥିବାର ନଜିର ସମସ୍ତଙ୍କ ନିକଟରେ ରହିଛି ବୋଲି ସାଂସଦଙ୍କ ପ୍ରତିନିଧି ଶ୍ରୀ ପଣ୍ଡା ପାଲଟା ଆରୋପ ଉଠାଇଛନ୍ତି। ଶାସନ କ୍ଷମତା ହାତରୁ ଚାଲିଗଲା ପରେ ପୂର୍ବତନ ବିଧାୟକ କେବଳ ଔଷଧ ବିକଳରେ ତାଟିଆ କାମୁଡ଼ି ଚାଲିଛନ୍ତି ବୋଲି ଶ୍ରୀ ପଣ୍ଡା ଆକ୍ଷେପ କରିଛନ୍ତି।
ଏବଂ ସେଥିପାଇଁ ଆମେ ଆସିଥିଲୁ। ଯେଉଁ ଭୁଲ ତଥ୍ୟ ଦେଇକରି ମିସଗାଇଡ଼ କରିବାର ଗୋଟେ ଛୋଟ ପ୍ରୟାସ ଥିଲା, ତାପରେ ସେ ଚାରି ପାଞ୍ଚଟା ପଏଣ୍ଟ ଉପରେ ଆଲୋକପାତ କରିଥିଲେ। ମୁଁ ସେ ପଏଣ୍ଟ ଗୁଡ଼ିକର ଉତ୍ତର ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ସେ ପ୍ରଥମ ପଏଣ୍ଟରେ କହିଥିଲେ, କମ୍ପ୍ଲେନ୍ ଦେଇଥିଲେ ଯେ ପୂର୍ବତନ ଯେଉଁ ଏମ୍ଏଲ୍ଏ ଆସିଥିଲେ, ସେ କହିଲେ ବର୍ତ୍ତମାନର ଏମ୍ଏଲ୍ଏ ଆମର ନେତା ମାନସ କୁମାର ଦତ୍ତ ବହୁତ ଇଣ୍ଟରଫିୟରେନ୍ସ କରୁଛନ୍ତି, ମ୍ୟୁନିସିପାଲିଟି କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ମୁଁ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହେଁ ଯେ ଆମର ବର୍ତ୍ତମାନର ଏମ୍ଏଲ୍ଏ ବହୁତ କମ୍ ତାଙ୍କୁ ଇନଭାଇଟ୍ କଲେ ଆସନ୍ତି, ନହେଲେ ତାଙ୍କ ପ୍ରତିନିଧି ଆସନ୍ତି, ମିଟିଂରେ ବସନ୍ତି ଏବଂ ପ୍ରତ୍ୟେକ ଜିନିଷ ରିଜଲ୍ୟୁସନରେ ହୁଏ। ମିଟିଂରେ ଆମେ ଯେଉଁ ଏମ୍ଏଲ୍ଏ, ଏମ୍ଏଲ୍ଏଙ୍କ ପ୍ରତିନିଧି ଆଉ ଏମ୍ପିଙ୍କ ପ୍ରତିନିଧି ତାଙ୍କର ମତାମତ ରଖନ୍ତି କୌଣସି କାର୍ଯ୍ୟରେ। କାହିଁକିନା ଏଇଟା କାଉନସିଲ୍, ଯିଏ ପାଠ ପଢ଼ିଥିବ ଜାଣିଥିବ, କାଉନସିଲ୍ ଗୋଟେ ୟୁନାନିମାସଲି ରିଜଲ୍ୟୁସନରେ କାମଟା ହେଇଥାଏ। ଆମର ବର୍ତ୍ତମାନ ଏମ୍ଏଲ୍ଏ କୌଣସି ପ୍ରକାର ତାପରେ ହସ୍ତକ୍ଷେପ କରନ୍ତି ନାହିଁ, ଯାହା ରିଜଲ୍ୟୁସନ୍ ମାଧ୍ୟମରେ ହୁଏ। ପରନ୍ତୁ ଯେତେବେଳେ ସ୍ୱରୂପ ଦାସ ଏମ୍ଏଲ୍ଏ ଥିଲେ, ସିଏ ନିଜେ ପ୍ରତ୍ୟେକ କାର୍ଯ୍ୟରେ ହସ୍ତକ୍ଷେପ କରୁଥିଲେ। ଆପଣମାନେ ଦେଖିଥିବେ, ସର୍ବଜନ ବିଦିତ ଏ କଥାଟା ଯେ ସେ ଟାଇମ୍ର ତତ୍କାଳୀନ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ସାଙ୍ଗରେ ବୁଲୁଥିଲେ। ଏବଂ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ତା ଉପରେ ଦେବି। 300 ଲାଇଟ୍ ଆସିଥିଲା ବାଲେଶ୍ୱର ମ୍ୟୁନିସିପାଲିଟିକୁ ଖୁଣ୍ଟ ସହିତ, ଯେଉଁଟାକି ସେ ତାଙ୍କ ଇଚ୍ଛାରେ ପ୍ରେସାର ପକାଇ ତାଙ୍କ କାଉନସିଲରମାନଙ୍କୁ ବେଶୀ ଦେଇଥିଲେ, ଆମର ବିଜେପି କାଉନସିଲରମାନେ ପାଇନଥିଲେ। ତାହେଲେ ଏଇଠୁ ଅନୁମେୟ କରିପାରୁଥିବେ। ଏବଂ ପ୍ରତ୍ୟେକ ୱାର୍ଡ଼ କାଉନସିଲର କାର୍ଯ୍ୟରେ ହସ୍ତକ୍ଷେପ କରୁଥିଲେ। 21 ନମ୍ବର ୱାର୍ଡ଼ରେ ମଧ୍ୟ ତାର ଜ୍ୱଳନ୍ତ ଉଦାହରଣ ଅଛି। ଆପଣଙ୍କୁ ସେ ବିଷୟରେ ଡିଟେଲ୍ସ ଦେବି। ଇଏ ପ୍ରଥମ ତାଙ୍କର ଏଲିଗେସନ୍ ଥିଲା। ତତ୍ପରେ ସେ କହିଲେ ଯେ ବିଜେଡି କାଉନସିଲରଙ୍କୁ ଅଣଦେଖା କରାଯାଉଛି। ସେ କାର୍ଯ୍ୟରେ ଆପଣ ମଧ୍ୟ ପ୍ରଶ୍ନଟେ ପଚାରିଲେ। ମୁଁ ଗୋଟେ ଛୋଟିଆ କଥାଟା କହିବି ଯେ ବିଜେଡି କାଉନସିଲର 5 ନମ୍ବରରେ ମଧ୍ୟ ମିତା ପଟ୍ଟନାୟକ ବିଜେଡି କାଉନସିଲର ଅଛନ୍ତି, 18 ନମ୍ବରରେ ମଧ୍ୟ ବିଜେଡି କାଉନସିଲର ଅଛନ୍ତି, ଯିଏ ଅର୍ପିତା ମ୍ୟାଡ଼ାମ୍, ଯିଏକି 1 କୋଟି 20 ଲକ୍ଷ ଟଙ୍କାର ଶେଷ ଯେଉଁ ଯାଇଥିଲା ରାସ୍ତାଘାଟର ଟେଣ୍ଡରରେ, 1 କୋଟି 20 ଲକ୍ଷ ଟଙ୍କା ସବୁଠୁ ହାଏଷ୍ଟ ମିତା ପଟ୍ଟନାୟକ ବି ନେଇଥିଲେ, ଅର୍ପିତା ମ୍ୟାଡ଼ାମ୍ ବି ନେଇଥିଲେ। ତା ତୁଳନାରେ ଆମର ବିଜେପି କାଉନସିଲର, ଅନ୍ୟାନ୍ୟ କାଉନସିଲର କିଏ 50 ଲକ୍ଷ, କିଏ 60 ଲକ୍ଷ, 80 ଲକ୍ଷ, 90 ଲକ୍ଷ ହାଏଷ୍ଟ ଯାଇଥିଲେ। ଏଇଠୁ ଆପଣ ଜାଣିପାରୁଥିବେ, ଆଇଦାର ସିଏ ନିଜେ ଜାଣିପାରୁନାହାନ୍ତି ଯେ କେଉଁ କାର୍ଯ୍ୟଟା ହେଉଛି ବା ଗୋଟେ ଛଳନା କରିକି ଲୋକଙ୍କୁ ଭୁଆ ବୋଲେଇବାର ଅପଚେଷ୍ଟା କରୁଛନ୍ତି। ଏଠି ଯେଉଁ କାର୍ଯ୍ୟ ହେଇଛି, ବିଜେପି ସରକାର ସମସ୍ତଙ୍କୁ ସମାନ ଭାବରେ ନେଇ କାର୍ଯ୍ୟ କରେ, ବରଂ ଅନ୍ୟମାନଙ୍କୁ ଯେଉଁଠି ଯେଉଁ ୱାର୍ଡ଼ର ଆବଶ୍ୟକତା ଅଛି ସେଇ ଅନୁସାରେ ସିଏ ଦେଇଛନ୍ତି। ତତ୍ପରେ ସିଏ ଆଉ ଗୋଟେ କମ୍ପ୍ଲେନ୍ କରିଥିଲେ ଯେ ପୂର୍ବଥର 25 କୋଟି ଟଙ୍କାର ଟେଣ୍ଡର ହେଇଥିଲା, କାମ ହେଇଥିଲା, ଏଥର କାମ ହେଇନାହିଁ। ମୁଁ ଜଣେଇଦେବା ପାଇଁ ଯେ 25 କୋଟି ଟଙ୍କା ନୁହେଁ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ 25 କୋଟି ପ୍ଲସ୍ ମୁଖ୍ୟମନ୍ତ୍ରୀଙ୍କର 12 କୋଟି, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା 12 କୋଟି ଟଙ୍କା ଦିଆହେଇଥିଲା। ତ ଜାଣିନାହାନ୍ତି ନା, ତେଣୁ କହିପାରୁନାହାନ୍ତି। 25 କୋଟି ପ୍ଲସ୍ 12 କୋଟି ଗତ ବର୍ଷ ବିଜେପି ସରକାର ଥିଲା। ଏଥର ମଧ୍ୟ ଯେଉଁ ଅଛି ଆସିଛି ବିଜେପି ସରକାର, କହୁଛନ୍ତି ଟେଣ୍ଡର ହେଉନାହିଁ। ମୁଁ ଆପଣଙ୍କ ସମ୍ମୁଖରେ ଦୁଇ ଚାରିଟା କଥା ରଖିଦେବା ପାଇଁ ଚାହେଁ। 4 କୋଟି 80 ଲକ୍ଷ ଟଙ୍କା ଏବେ ରିସେଣ୍ଟ ଯେଉଁଠି ଟେଣ୍ଡର ବାହାରିଛି ଯେ 5.5 କୋଟିରୁ ଉର୍ଦ୍ଧ୍ୱ ମାର୍କେଟ କମ୍ପ୍ଲେକ୍ସର ଟେଣ୍ଡର ହେଇଛି, ଯେଉଁଠି ଲୋକମାନଙ୍କର ରୋଜଗାର ପାଇବେ ଏବଂ 5 କୋଟି ଟଙ୍କା, 8 କୋଟି ଟଙ୍କା ମହାନଳ ନିର୍ମାଣର ପାଇଁ ଟେଣ୍ଡର ଅଲରେଡ଼ି ହେଇସାରିଛି। ଏବେ ଯେଉଁଟା ହେଇଯାଇଛି ଏବେ ଏ ବର୍ଷର ମୁଁ କହୁଛି। ତା ସହିତ 50 ଲକ୍ଷ ଟଙ୍କା ମହାନଳ ସଫେଇରେ ଟେଣ୍ଡର ହେଇଛି। ତାପରେ 5 କୋଟି ଟଙ୍କା ପାର୍କ ପାଇଁ ଟେଣ୍ଡର ହେଇଛି। ଥରେ ଟେଣ୍ଡର ହେଇଥିଲା, ସମସ୍ୟା ହେଇଥିଲା, ଲୋକ ନେଇନଥିଲେ, ଫେର ପୁଣି ଟେଣ୍ଡରଟିଏ ହେଇଛି। ଆଉ ଗତ ଥର ଏଇଥର 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାସ୍ତା ବାବଦରେ ତିଆରି ହେଇଛି, ଯେଉଁଟାରେ କି ମୁଁ କହିଲି ମାନେ ଅଧିକା ଅଧିକା ପଇସା ନେଇଛନ୍ତି। ଇଏ ଅଲରେଡ଼ି ଟେଣ୍ଡର ହେଇସାରିଛି। ବର୍ତ୍ତମାନ ଟେଣ୍ଡର ବାହାରିବ 7-8 ଦିନ, 10 ଦିନ ଭିତରେ। ଶୁଣିଲେ ଆଶ୍ଚର୍ଯ୍ୟ ବି, ବିଜେପି ସରକାର ଜନତାଙ୍କର ସରକାର ବୋଲି ପ୍ରମାଣିତ ହେବ। ରାସ୍ତା ପାଇଁ 25 କୋଟି ପାଖାପାଖି ଟଙ୍କା ଏବେ ଟେଣ୍ଡର ରିସେଣ୍ଟଲି 7-8 ଦିନ ମଧ୍ୟରେ ବାହାରିବ ରାସ୍ତାଘାଟର ନିର୍ମାଣ, ନୂଆ ରାସ୍ତାଘାଟ ପାଇଁ ଯେ 1 କୋଟି 20 ଲକ୍ଷ। ଆପଣ ଦେଖନ୍ତୁ, ଯେଉଁ ଲାଷ୍ଟ ଟେଣ୍ଡର ହେଇଥିଲା ରାସ୍ତାଘାଟର, 1 କୋଟି 20 ଲକ୍ଷ ହାଏଷ୍ଟ ଟଙ୍କା ସେମାନେ ନେଇଛନ୍ତି। ଦୁଇଟା ୱାର୍ଡ଼ କାଉନସିଲର କଥା କହିଲେ, ଆମେ ତ 50 ଲକ୍ଷ, 60 ଲକ୍ଷ ଆମ କାଉନସିଲର ମାନେ ପାଇଛନ୍ତି, 70, 80 ଲକ୍ଷ, 90 ଲକ୍ଷ ଅତି ବେଶୀରେ ପାଇଛନ୍ତି। ସେଟା ଏବେ ମିଛ କଥା। ତ ତାପରେ ଏଥର ରାସ୍ତାଘାଟକୁ 25 କୋଟି ବାହାରିବ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା 18 କୋଟି ଟଙ୍କା ବାହାରିବ, ଏବେ ରିସେଣ୍ଟଲି ବାହାରିବ। ତେଣୁ ଆମ ସରକାର ତ ସମସ୍ତଙ୍କୁ ନେଇକି ଯାଉଛେ, ମାନେ ସବକା ସାଥ ସବକା ବିକାଶ। କିଏ ସାଥ ଦବନି, ମିଛରେ କହିବ, ସେ କଥାଟା ଅଲଗା କଥା। ରାଗରେ ତାଟିଆ କାମୁଡ଼ିବେ। ଆଉ ଗୋଟେ କଥା କହିଥିଲେ ଯେ ସେ ଏମଏଲଏ, ପୂର୍ବତନ ଏମଏଲଏ ବର୍ତ୍ତମାନ ଏମଏଲଏ ଘରକୁ ଯିବେ। ଆମର ହେଲା ଲୋକଙ୍କର ସରକାର। ଆପଣଙ୍କୁ ଆମ ଘରକୁ ଆସିବା ଦରକାର ନାହିଁ। ଆପଣ ଡାକନ୍ତୁ, ଆମେ ଆପଣଙ୍କ ଘରକୁ ଯାଇକି ବସିକି ଚା ଫା ଖାଇକିରି ଆପଣଙ୍କର କଲ୍ୟାଣ କେମିତି ହେବ, ବିକାଶ କେମିତି ଆମେ ସେଟା କରିଦେଇକି ଆସିବା। ତେଣୁ ଇଏ ଯେଉଁ କଥାଟା କହୁଛନ୍ତି, ମାନେ ଗୋଟେ ଔଷଧ ରାଗରେ ତାଟିଆ କାମୁଡ଼ିବା ସହିତ ବର୍ତ୍ତମାନ ଏମଏଲଏକୁ ବଦନାମ କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା। ସିଏ ନିଜେ ବଦନାମ ହେଇଛନ୍ତି ବୋଲି ଜନତା ତାର ରେଜଲ୍ଟ ଦେଖେଇଛନ୍ତି। ତେଣୁ ଆମ ସମସ୍ତଙ୍କ ସହିତ ବିକାଶ କରୁଛେ। ଆଉ ଇଏ ମିଛ କଥା। ତାଙ୍କର ମୂଳ ଉଦ୍ଦେଶ୍ୟଟା କରିବାର ପ୍ରଶାସନ ଉପରେ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ଉପରେ ଗୋଟେ ପ୍ରଭାବ ପକେଇକି କେନ ତେନ ପ୍ରକାରରେ ବେଶୀ ପଇସା ଲୁଟିବା ବା ନିଜର ସ୍ୱାର୍ଥକୁ ଚରିତାର୍ଥ କରିବାର ଇଏ ଦୁଷ୍ଟ ପ୍ରୟାସ। ତେଣୁ ଭାରତୀୟ ଜନତା ପାର୍ଟି ଏହା ଉପରେ ଘୋର ନିନ୍ଦା କରୁଛି। ତା ସହିତ ଆମର ସମସ୍ତ କାଉନସିଲର ଯେଉଁଠି ଏଠି ଅଛନ୍ତି, ଦଳ ମତ ନିର୍ବିଶେଷ ସବୁ କାଉନସିଲର ମଧ୍ୟ ଏହାକୁ ଭର୍ତ୍ସନା କରୁଛନ୍ତି ଏବଂ ଏଇଟା ଠିକ୍ ନୁହେଁ। ଓଡ଼ିଶାକୁ ପ୍ରଗତି ନେବା ପାଇଁ, ବାଲେଶ୍ୱର ସହରକୁ ବିକାଶରେ ନେବା ପାଇଁ ସମସ୍ତେ ସହଯୋଗ କରନ୍ତୁ।
ବିଜେଡି କାଉନସିଲରମାନଙ୍କ ସମର୍ଥନରେ ପୌର ପରିଷଦର ପ୍ରତ୍ୟେକ ପ୍ରସ୍ତାବକୁ ଆକ୍ସନ ପ୍ଲାନରେ ସାମିଲ କରି ବାଲେଶ୍ୱର ପୌରପାଳିକା ଉଦାହରଣ ସୃଷ୍ଟି କରିଥିବା ବେଳେ ବୈଠକରେ ଅନୁପସ୍ଥିତ ରହୁଥିବା କାଉନସିଲରମାନେ ମିଛ ଆରୋପ ଉଠାଇ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଉଦ୍ୟମ ଚଳାଇଥିବା ଅଭିଯୋଗ କରିଛନ୍ତି କାଉନସିଲର ସତ୍ୟଶିବ ସୁନ୍ଦର ଦାସ। ପୌରାଧ୍ୟକ୍ଷାଙ୍କ ଉପସ୍ଥିତିରେ ହେଉଥିବା ବୈଠକରେ ପୌର ଉପାଧ୍ୟକ୍ଷ ନିୟମ ବହିର୍ଭୂତ କାର୍ଯ୍ୟ ମାଧ୍ୟମରେ ଜନକଲ୍ୟାଣ ପ୍ରକଳ୍ପରେ ବାଧକ ସୃଷ୍ଟି କରୁଥିଲେ ବି ଆଇନ ସମ୍ମତ ଭାବେ ପ୍ରତ୍ୟେକ ପ୍ରସ୍ତାବ ଉପରେ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଥାଏ ବୋଲି ଶ୍ରୀ ଦାସ କହିଛନ୍ତି।
Odisha Municipal Act 1950, Section 8, subsection 3C allows any MLA, if his constituency covers or encompasses the municipality area, he is a bona fide member of the council. Balasore ସଦର ବିଧାୟକ ସେଇ ସେକ୍ସନରେ ତାଙ୍କର ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ମ୍ୟୁନିସିପାଲିଟିକୁ କଭର କରୁଛି। ତେଣୁ ସେ କାଉନସିଲର ଜଣେ ବୋନାଫାଇଡ୍ ମେମ୍ବର। ତାଙ୍କର ରାଇଟ୍ସ କ'ଣ ରହିଲା? ମ୍ୟୁନିସିପାଲିଟି ଆକ୍ଟ ତାଙ୍କୁ ରାଇଟ୍ସ ଦେଲା, he can attend meeting, he can deliberate, also he can contribute to the discussions. ତେଣୁ ଇଣ୍ଟରଫେରେନ୍ସ, ଜଣେ ଡିସ୍କସନ୍ ଯଦି ପାର୍ଟିସିପେଟ୍ କରିପାରିବ, ଜଣେ ମିଟିଂ ପାର୍ଟିସିପେଟ୍ କରିବ, ultimately he can interfere. He will act as a bridge between the self local body with the state government. ରାଜ୍ୟ ସରକାର ଏବଂ ଷ୍ଟେଟ୍ ଲୋକାଲ ବଡି ଭିତରେ ସେ ଗୋଟେ ବ୍ରିଜ୍ ଭଳି କାର୍ଯ୍ୟ କରି କିଭଳି ଲୋକ ହିତକର କାର୍ଯ୍ୟ ଏବଂ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ଗତିରେ ହେଇପାରିବ, ସେ ସେଇଭଳି କାର୍ଯ୍ୟ କରିବେ। ତେଣୁ ଏଥିରେ ସେ ଯେଉଁ କହୁଛନ୍ତି ଇଣ୍ଟରଫେରେନ୍ସ କରିପାରିବେନି, it is a state local body, ତାଙ୍କର ସେ ବିଷୟରେ ଜ୍ଞାନ ନାହିଁ। ଦ୍ୱିତୀୟରେ ସମସ୍ତେ ୱାର୍ଡ଼ର ସ୍ୱର ସଚେତନ। ଯେତିକି 31 ଜଣ କାଉନସିଲର, 31 ଜଣ କାଉନସିଲରଙ୍କର ସ୍ୱର ଅଛି। ସଚେତନ ସ୍ୱରକୁ ନିଜେ ମଧ୍ୟ ଯିଏ ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରପର୍ସନ ବା ଅଧିକା ଅଛନ୍ତି, ସେ ମ୍ୟୁନିସିପାଲିଟିର ଡାଇରେକ୍ଟ ଇଲେକ୍ସନ ସେ ନିର୍ବାଚିତ ହେଇଛନ୍ତି, ସିଏ ମଧ୍ୟ ମ୍ୟୁନିସିପାଲିଟିର ସ୍ୱର। ତେଣୁ ସବୁ ୱାର୍କ ଅର୍ଡ଼ର, ସବୁ ଏପ୍ରୁଭ୍ ପ୍ରୋଜେକ୍ଟ କାଉନସିଲରେ ଏପ୍ରୁଭ୍ ହେଉଛି, ତାପରେ ଆକ୍ସନ୍ ପ୍ଲାନ୍କୁ ଯାଇକି ହେଉଛି। ତେଣୁ ତାଙ୍କର ଏଥିରେ ବିରୋଧ କରିବାର ପ୍ରକ୍ରିୟା କିଛି ନାହିଁ। ବିରୋଧ ସେ କରୁଛନ୍ତି କାହିଁକିନା ସେ ବିରୋଧୀ ଦଳରେ ଅଛନ୍ତି। ପ୍ରତ୍ୟେକ କାଉନସିଲ ମିଟିଂରେ ତାଙ୍କ କାଉନସିଲ ମାନେ ଉପସ୍ଥିତ ଅଛନ୍ତି କି ଅନୁପସ୍ଥିତ ଅଛନ୍ତି, ତାର ଗୋଟେ ସେମାନେ ରିପୋର୍ଟଟେ ନିଅନ୍ତୁ। ଯଦି କେହି କାଉନସିଲର ତାଙ୍କର ରହୁନାହାନ୍ତି, ତାହେଲେ ପଳେଇ ଯାଉଛି ଆକ୍ସନ୍ ପ୍ଲାନ୍କୁ, ତାହେଲେ ଗୋଟେ କଥା। କିନ୍ତୁ ଯଦି କାଉନସିଲ ମିଟିଂରେ ତାଙ୍କର ସମସ୍ତ କାଉନସିଲର ରହୁଛନ୍ତି ଏବଂ ସେମାନେ ଜାଣିପାରୁନାହାନ୍ତି, ତାହେଲେ ଇଏ ବି ଅତ୍ୟନ୍ତ ଦୁଃଖର କଥା। ଆପଣଙ୍କୁ ମୁଁ ଏଇଠି ଗୋଟେ ପଲିଟିକାଲ ପ୍ରଶ୍ନ ପଚାରୁଛି। ଭାଇସ୍ ଚେୟାରପର୍ସନ ହେଉଛନ୍ତି ତାଙ୍କ ଲୋକ, ଯିଏ ମୁଖ୍ୟ ଲୋକ, ଆପଣମାନେ ସମସ୍ତେ ଜାଣନ୍ତି।
ସେ କେଭଳି ଇଲେକ୍ସନ ଜିତିଥିଲେ? ଆମ ବିଜେପି ନଅ ଜଣଙ୍କର ଭୋଟ ନେଇକି ଜିତିଥିଲେ। ଆଉ ଯୋଉ କାଉନସିଲର ମାନେ ସମସ୍ତେ ତାଙ୍କୁ ବିଜେଡି ଦଳରୁ ଭାଇସ୍ ଚେୟାରମ୍ୟାନ୍ ଜିତେଇଥିଲେ, ସେ ଦଳର ତାଙ୍କ ସେ କାଉନସିଲର ତାଙ୍କ ସହିତ କାହିଁ ନାହାନ୍ତି? କାହିଁ ନାହାନ୍ତି? କାହିଁକି ନା ତାଙ୍କର ଏଇ ସବୁବେଳେ ବିରୋଧାତ୍ମକ କାର୍ଯ୍ୟକଳାପ, ସବୁବେଳେ ଯେତେବେଳେ ଚେୟାରପର୍ସନ ପ୍ରିଜାଇଡ୍ କରୁଛନ୍ତି ଇନ୍ ହର୍ ଓନ୍ ଅଥରିଟି, ଗୋଟେ ଷ୍ଟାଚୁଟାରୀ ଭାଇଲେସନ ହେଉଛି, ଭାଇସ୍ ଚେୟାରପର୍ସନ ସେଠି ଇଣ୍ଟରଫିୟର କରିପାରିବେନି। ଆଗେ ସେଠିକୁ ଆସନ୍ତୁ, ମୂଳ ତତ୍ତ୍ୱକୁ। ପୂର୍ବତନ ବିଧାୟକଙ୍କୁ ମୁଁ କହିବି, କାହିଁକି ଭାଇସ୍ ଚେୟାରପର୍ସନ ସେଠି ଇଣ୍ଟରଫିୟର କରନ୍ତି? ଗୋଟେ ଷ୍ଟାଚୁଟାରୀ ଭାଇଲେସନ ସେ ସବୁବେଳେ କରନ୍ତି। ଅଧିକାଂଶ କାଉନସିଲର ଚିହ୍ନା ଜଣା ନେଇ କେହି ବିରୋଧ କରନ୍ତିନି, କିନ୍ତୁ ଏଇଟା ବିରୋଧରେ ରାଜ୍ୟ ସରକାରଙ୍କ ପାଖରେ କରିହେବ। When chairperson directly presides over the meeting, ସେତେବେଳେ ପ୍ରୋସିଡିଂକୁ ନିଜେ ସେ ପ୍ରିଜାଇଡ୍ କରୁଛନ୍ତି, ସେତେବେଳେ ଭାଇସ୍ ଚେୟାରପର୍ସନ କରିପାରିବେ ନାହିଁ ଇଣ୍ଟରଫେୟାର। କିନ୍ତୁ ସେ ସବୁବେଳେ କରନ୍ତି ଏବଂ ସବୁ କାଉନସିଲ ମିଟିଂରେ କରନ୍ତି। ଆପଣ ସମସ୍ତ କାଉନସିଲରଙ୍କୁ ପଚାରନ୍ତୁ, ତାଙ୍କ ସହିତ କାହିଁକି ଅଧେ କାଉନସିଲର ରହିଲେନି? ସେ ନିଜେ ଆତ୍ମସମୀକ୍ଷା କରନ୍ତୁ। 12,000 ମାର୍ଜିନରେ ଜିତିଥିଲେ, ବର୍ତ୍ତମାନ 28,000 ମାର୍ଜିନରେ କାହିଁକି ହରିଲେ? ଇଏ ହେଉଛି ଆତ୍ମସମୀକ୍ଷାର ବେଳ। କାହିଁକି କାଉନସିଲର ତାଙ୍କ ସହିତ ରହୁନାହାନ୍ତି? ଲୋକଙ୍କ ମତ ତାଙ୍କ ସହିତ ରହୁନାହାନ୍ତି? ଇଏ ହେଉଛି ସବୁ ଏଇ ବିରୋଧାଭାସ ପାଇଁ। ଏଇ ଯେଉଁ କାର୍ଯ୍ୟ ମ୍ୟୁନିସିପାଲିଟି ଅଚଳ କରିଦେବା, ମ୍ୟୁନିସିପାଲିଟିକୁ ଘେରାଉ କରିବା, ଏସବୁ ଯେଉଁ ଧମକପୂର୍ଣ୍ଣ ଚେତାବନୀ, ଏ ଚେତାବନୀ ବନ୍ଦ କରି ସଚେତନ ହେଇ ଲୋକଙ୍କ ବିକାଶରେ ନିଜକୁ ଯୋଡ଼ନ୍ତୁ। ନିଶ୍ଚିତ ଭାବରେ ମାନେ ସବୁ ଜିନିଷ ଠିକ୍ସେ ଚାଲିବ।
ପୌରପାଳିକାର ସମସ୍ତ କାର୍ଯ୍ୟ ସରକାରୀ ନିୟମ ଭିତ୍ତିରେ ପୌର ପରିଷଦର ନିଷ୍ପତ୍ତି ତଥା ସ୍ୱଚ୍ଛ ପ୍ରକ୍ରିୟାରେ ସମ୍ପାଦନ ପାଇଁ କାଉନସିଲରମାନେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଦାବି ଜଣାଇଛନ୍ତି। ସମସ୍ତ ପ୍ରକାର ରାଜନୈତିକ ଚାପରୁ ଉର୍ଦ୍ଧ୍ୱରେ ରହି ପୌରପାଳିକାର ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିବାକୁ ସେମାନେ ଅନୁରୋଧ କରିଛନ୍ତି।
ସେ ଯେଟା କହୁଛନ୍ତି, ତାଙ୍କ ହିସାବରେ ତାଙ୍କ କଥାଟା, ତାଙ୍କ ହିସାବରେ ତାଙ୍କ କଥା ଠିକ୍। କିନ୍ତୁ ଆପଣଙ୍କୁ ଜାଣିବା ଦରକାର, ଯେତେବେଳେ ମ୍ୟୁନିସିପାଲିଟିରେ ଯେତେବେଳେ ଇଲେକ୍ସନ୍ ସରିଥିଲା, ସେତେବେଳେ ବିଜେଡ଼ିର ସରକାର ଥିଲା। ସେଥିରେ ଆମର ପାଖାପାଖି 20 ଅଞ୍ଚଳ ପାଖାପାଖି ଥିଲେ। କିନ୍ତୁ ସଦର ଯେଉଁ ବିଧାୟକ ଯିଏ ଥିଲେ, ସିଏ ସେ ସମୟରେ ନିଜେ ଯାଉଥିଲେ ଉଦ୍ଘାଟନ କରିତେ। ଯେହେତୁ ଏମଏଲଏ ଥିଲେ, ୱିଦାଉଟ୍ ଚେୟାରମ୍ୟାନକୁ ନ ଡାକିକି ନିଜେ କିଛି ଲୋକଙ୍କୁ ଡାକିକି, କିଛି କିଛି ଜାଗାରେ କାଉନସିଲର ବି ନାହାନ୍ତି, ତାଙ୍କ ହାରି ଯାଇଛନ୍ତି, ତାକୁ ଡାକି କରୁଥିଲେ। ଏଇଟା କ'ଣ, ସେଇଟା କ'ଣ ଠିକ୍ ଥିଲା କି? ନିୟମଟା ଠିକ୍ ଥିଲା? ବର୍ତ୍ତମାନ ଯେତେବେଳେ ନୂଆ ଯେତେବେଳେ ସେ ହାରିଗଲେ, ବର୍ତ୍ତମାନ ନୂଆ ଯିଏ ଆସିଲେ, ଏମଏଲଏ ଆସିଲେ, ମିଣ୍ଟୁ ଭାଇ ଯିଏ ଆସିଲେ, ସେ ତାର ଆସିବା ତାଙ୍କ ରାଇଟ୍ସ ରହୁଛି। ସିଏ ସେଥିରେ ମ୍ୟୁନିସିପାଲିଟିକୁ ଆସିବେ, କାମ ତଦାରଖ କରିବେ, କାମକୁ ଯିବେ। ତେଣୁକରି ସେଥିରେ ତାଙ୍କର କିଛି କହିବାର ନାହିଁ। ଟୁକୁନା ବାବୁଙ୍କର ଯେଉଁ ମାନେ ଯେଉଁ ନିୟମ କରୁଥିଲେ, ଯେତେବେଳେ କିଛି ନିଜ ନିର୍ଦ୍ଦିଷ୍ଟ କିଛି କାଉନସିଲରଙ୍କୁ ରଖିକି ଯେତେବେଳେ ତାଙ୍କ କ୍ଷମତା ଥିଲା, ସେତେବେଳେ ସେ ଦୁଇଟା ଗୋଷ୍ଠୀ ହେଇକି ତାଙ୍କ ନିଜ ଭିତରେ ମାରପିଟ ହେଲେ। ଗୋଟେ ହେଲା ଜେନାବାବୁ ସାଙ୍ଗରେ ଗୋଟେ ଦଳ ରହିଲେ, ଗୋଟେ ସେ ନିଜେ ଧରିଲେ, ଦୁଇ ଜଣ ମାରପିଟରେ ବ୍ୟସ୍ତ ରହିଲେ। ଯଦି ସେତେବେଳେ ଯଦି ଗୋଟେ ଚେନ୍ର ସେ କାମ କରିଥାନ୍ତେ, ଆଜି ଏରକମ ତାଙ୍କୁ ହାରିବାକୁ ପଡ଼ିନଥାନ୍ତା। ତେଣୁ ଆଜି ସେ ଯେ କହୁଛନ୍ତି ଆମେ ଆସିକି ବିରୋଧ ଏଠି ଅମୁକ ହେଇଗଲା, ଅଲଗା ଅଲଗା ମଥା ଖେଳୁଛନ୍ତି। ଯେତେବେଳେ ସିଏ ହାରି ଯାଇଥିଲେ, ଏଇ ଯେ ଆଜିକାର ଯିଏ ଏମଏଲଏ ଅଛନ୍ତି ହାରି ଯାଇଥିଲେ, ସିଏ ତ କାହିଁ ସେତେବେଳେ ଆସି ଏଠି ମଥା ଖେଳୁନଥିଲେ। ଟୁକୁନା ବାବୁ ବିଭିନ୍ନ ଉଦ୍ଘାଟନ କରିଛନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି, ନିଜ ଇଚ୍ଛାରେ କରିଛନ୍ତି। କିନ୍ତୁ ଆଜି ଯେତେବେଳେ ଟୁକୁନା ବାବୁ ନିଜେ ହାରି ଯାଇଛନ୍ତି, ସିଏ କ'ଣ ପାଇଁ ବାର ବାର ଆସୁଛନ୍ତି ମ୍ୟୁନିସିପାଲିଟିକି? ତାଙ୍କର କ'ଣ ସ୍ୱାର୍ଥ ଅଛି? ସେମିତି ବହୁତ ଏମଏଲଏ ଯେଉଁମାନେ ଥିଲେ ହାରିଛନ୍ତି, ସେମାନେ ତ କେହି ଆସୁନାହାନ୍ତି। ତେଣୁକରି ଡିଷ୍ଟର୍ବାନ୍ସଟା ନିଜେ ଖୁଦ୍ ସିଏ କରୁଛନ୍ତି। ତେଣୁକରି ସେଥିରେ ଆମର କିଛି କହିବାର ନାହିଁ। ଏମିତି କରିକି ଧୀରେ ଧୀରେ ସ୍ଥିରେ ହେଇକି ରହିଯିବେ। ବରଂ ସେ ସମସ୍ତଙ୍କୁ ନେଇକି ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ, ନେଇକି ଚାଲନ୍ତୁ, ଦେଲେ ହୁଏତ ଭବିଷ୍ୟତକୁ ଯଦି ଆଉ ଥରେ ସେ ଆସିପାରିବେ।
ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ପ୍ରତିନିଧି ଉପେନ୍ଦ୍ର ଶତପଥୀ, କାଉନସିଲର ଦେବାଶିଷ ସିଂ, ନିତ୍ୟଗୋପାଳ ସିଂ, ଅମିତ କୁମାର ନାୟକ, ରାଧାକୃଷ୍ଣ ଦାସ, ନୌସାଦ ଅଲି, ସସ୍ମିତା ନାଥ, ସୁଚିସ୍ମିତା ପଣ୍ଡା, ସଲିମା ବିବି, ପ୍ରୀତିଲତା ସେଠୀ, ନିରୁପମା ଦାସ, ପ୍ରତିମା ବେହେରା, ରୋଜାଲିନ ପାଣି, ଗୌରୀ ଦାସ, ଭାରତୀ ପାତ୍ର ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।